ରୁହ ରୁହ ରୁହ। ଇଞ୍ଜେକ୍ସନ୍। ଦାଦା ବସିଛନ୍ତି ଦେଖନ୍ତୁ, ଗୁଗୁ ଖେଳୁଛି injection. Hi guys, good morning, welcome to my new vlog. ଆଜି ହେଉଛି କୋଉ ବାର କହିଲେ? ସଣ୍ଡେ। ଭାଇରେ, 2-3 ଦିନ ବ୍ଲଗ୍ ଆସୁନଥିଲା, କିନ୍ତୁ ଏବେ ରେଗୁଲାର ଟ୍ରାଏ କରିପାରିବା। ଆମେ କିଛି କରିପାରିବା, ଟ୍ରାଏ କରିପାରିବା ହେଲା। କାହିଁକିନା ଯେହେତୁ ହସ୍ପିଟାଲରେ ମାନେ ଦାଦା ପଡ଼ିଛନ୍ତି, ସେଥିପାଇଁ ସେଠି କେତେବେଳେ ଯିବାକୁ ଏନେ ଏନେ ହେଇକି ବ୍ଲଗ୍ ଟିକେ ଆସିପାରୁନି। ଆଉ କ'ଣ ଆଜ୍ଞା, ଟାଇମ୍ ହେଲାଣି ସକାଳ 9:30। ମୁଁ ଟିକେ ଜୋରେ ଜୋରେ କଥା ହେଉଛି କ'ଣ ପାଇଁ? ବାହାରକୁ ପଳାଏ, କାହିଁକିନା ସେ ମା ପୁଅ ଶଳା ଦେଖନ୍ତୁ, ଏଇଠି ନଙ୍ଗୁ ଖାଉଛି ଶୋଇକି, ଦେଖ ତା ମା ତାକୁ ପିଟୁଛି, ଦେଖୁଛନ୍ତି ଦେଖୁଛନ୍ତି, ଅଲଗା ପ୍ରକାର ମାଡ଼ ଖାଉଛି। ଏ ଶଳା ଛୁଆଟା ମୋର ଖାଉ ନାହିଁ ବା, ଆଉ ମାଡ଼ ତ ଖାଇବ ନା, ଆଉ ନ ଖାଇଲେ ତାକୁ କଣ ପୂଜା କରିବା ଆମେ? ଦବା ଭୋଗ ଦଉଛି ତା ମା ତାକୁ, ନ ଖାଉଛି। ଆଉ ଏଇଟା ଆମର, ମୁଁ ଏଇକା ଯାଉଛି କୁଆଡ଼େ? ମିଶନ ଛୁଇଁ ତୋଳା। ଆଜ୍ଞା, ମିଶନ କ'ଣ କହିଲେ? ଛୁଇଁ ତୋଳା। ମୁଁ ଆଜ୍ଞା 9:30 ହେଲାଣି, ଗାଧୋଇବା ପୂର୍ବରୁ ଟିକେ ଛୁଇଁ ତୋଳି ଦେବା। ଛୁଇଁ ତୋଳି ଦେଇକି ତାପରେ ଗାଧେଇବା। ଆଉ ସେଥିପାଇଁ ମିଶନ ଛୁଇଁ ତୋଳା। ଚାଲନ୍ତୁ, ମୁଁ ଏକା ଛୁଇଁ ତୋଳିବି, ତୋଳି ସାରିଲେ ଆପଣଙ୍କୁ ଦେଖେଇବି କେତେ ମୁଁ ଛୁଇଁ ତୋଳିଲି। ହଁ, ସୋ ଗାଇସ୍, ମୁଁ ଆଜ୍ଞା ଛୁଇଁ ତୋଳିବାକୁ ପଳେଇ ଯାଇଛି ଉପରକୁ। ଦେଖନ୍ତୁ, ଆମର କେତେ ସାରା ଛୁଇଁ ହେଇଛି, ଦେଖୁଛନ୍ତି? ଏତେ ସାରା ସବୁ ଛୁଇଁ ଚାରିଆଡ଼େ ହେଇଛି। ଛୁଇଁ ଗଲା ତୋଳିବା। ଆଉ ଆମ ଗଛରେ ଦେଖୁଛନ୍ତି ବଉଳ ଶୁଣ, କିନ୍ତୁ ବଉଳ କି ଝଡ଼ୁଛି, କେତେ ପତ୍ର ଦେଖୁଛନ୍ତି ପଡ଼ିଛି, ସବୁ ବଉଳ ଝଡ଼ି ଯାଉଛି। ଏ ଗଛରେ ବି ଛୁଇଁ ମଞ୍ଚେ ଖଣ୍ଡେ ହେଇଛି, ଦେଖୁଛନ୍ତି? ଏରା ସବୁ ଛୁଇଁ ହେଇଛି। ଏ ଟିକେ ଛୋଟ ଛୋଟ ଅଛି, ସେଇପଟେ ଟିକେ ବଡ଼ ହେଇଯାଇଛି, ସେଇପଟ ଗୁରା ତୋଳିଦେବା, ଛୁଇଁ ଗୁରା ତୋଳିଦେବା ହେଲା। ଦେଖୁଛନ୍ତି କେତେ ଆମର ଆମ୍ବ ବଉଳ ଧରିଲାଣି, ଆମ୍ବ ହେଲାଣି ନା କ'ଣ ବୋଧେ। ଏଇଲେ ଟୁଙ୍ଗୁରି ଭଳିଆ ଆମ୍ବ ହେଇଛି ରେ। ଏଇଠି ଦେଖନ୍ତୁ ଗାଇସ୍, ଆମ ଗଛରେ ଟୁଙ୍ଗୁରି ଭଳିଆ ଆମ୍ବ। ଆମ୍ବ ଖାଇବା। ଆମ ଗଛରେ ଆମ୍ବ ଫଳେ। ଯଦି ଆପଣ ପୂର୍ବରୁ ବ୍ଲଗ୍ ଦେଖୁଥିବେ, ତାହେଲେ କଣ୍ଟିନ୍ୟୁ ଥିବ ଯେ ଆମ ଗଛରେ ଆମ୍ବ ଫଳେ ଆଉ ଛୁଇଁ ବି ଫଳେ, ସେଥିପାଇଁ ଏଠି ଛୁଇଁ ବି ହେଇଛି। ଦେଖନ୍ତୁ, ଏଇଠି ଗୋଟେ ବଡ଼ ଛୁଇଁ, ବଡ଼ଟା ହେଇଯାଇଛି, ଏଇଟା ତୋଳିଦେବା। ଭାଙ୍ଗେ ଭାଙ୍ଗ ଭାଙ୍ଗ ଭାଙ୍ଗ, କିଛି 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 କିଛି। ଆପଣମାନେ ଛୁଇଁ ତୋଳିକି ଖାଉଛନ୍ତି ନା କିଣିକି ଖାଉଛନ୍ତି, ଟିକେ କମେଣ୍ଟ କରି ଜଣେଇବେ। ଆମର ତ ଅଛି ଦୁଇଟା ଗଛ, ଏପଟେ ଗୋଟେ ଏପଟେ ଗୋଟେ, ଦୁଇଟା ଗଛ ଅଛି। କିଛି କିଛି ବାହାରି ଯାଉଛି। ଭଗବାନ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦଙ୍କ ଦୟାରୁ ଆମର ପେଟକୁ ପଳେଇ ଯାଉଛି। ଆଉ ହେଲା, ଚାଲନ୍ତୁ, ମୁଁ ଏଇଟା ଛୁଇଁ ଫୁଇଁ ତୋଳି ସାରେ, ତାପରେ ଆପଣଙ୍କ ସହିତ କଥା ହେବି। ସୋ ଗାଇସ୍, ଫାଇନାଲି ମୋ ଛୁଇଁ ତୋଳା ମିଶନ ସକ୍ସେସଫୁଲ୍ ହେଇଗଲା ମୋର। ଦେଖନ୍ତୁ, ଏତେ ସାରା ଛୁଇଁ ତୋଳି ଦେଇଛି। ଏଠି ଏତେ ସାରା, ଏଠି ଏତେ ସାରା, ଏଠି ଏତେ ସାରା। ଗୋଟେ ବଡ଼ ଡାଳକୁ ସାଇଜ୍ କରିଦେଲି ମୁଁ। ଦେଖନ୍ତୁ କେତେ ବଡ଼ ଡାଳ ଦେଖୁଛ ପଡ଼ିଛି, ଏ ମୁଣ୍ଡରୁ ସେ ମୁଣ୍ଡ ଡାଳ। ଗୁଗୁ, ଛୁଇଁ ନେଇକି ଚାଲ। ଡାଳ କିଏ ଭାଙ୍ଗିଲା? ଡାଳ କିଏ ଭାଙ୍ଗିଲା? ଆପଣମାନେ ଯଦି ଚାହୁଁଥିବେ ଆପଣ ଘରେ ଛୁଇଁ ଫଳୁ, ତାହେଲେ ଆମର ଡାଳ ଭାଙ୍ଗି ଯାଇଛି, ତାହେଲେ ନେଇକି ଆପଣ ଘରେ ପୋତି ପାରିବେ। ହେଲା, ଆମ ଡାଳରେ ପ୍ରବଳ, ଆମ ଗଛରେ ନୁହଁ, ପ୍ରବଳ ଛୁଇଁ ହୁଏ, ଜାଣିଛନ୍ତି? ଆମ ଗଛଟା ଭଲ ଫଳନ୍ତି ଗଛଟା ହେଲା। ଦେଖ, ସେଥିପାଇଁ ଦେଖୁନାହାନ୍ତି କେତେ ସାରା ଛୁଇଁ, ଏତେ ସାରା ଏଠି ଛୁଇଁ, ଏଠି ସାରା ଏତେ ଛୁଇଁ, ଏଠି ସାରା ଏତେ ଛୁଇଁ। ଆଉ ପୁଣି 2 ଜଣ ଘରକୁ ଦିଆହେଲା ଆଜ୍ଞା, ଏତେ ଏତେ ଛୁଇଁ, ମେଞ୍ଚେ ଛୁଇଁ। ତାପରେ ଆହୁରି ଛୁଇଁ ହେଇଛି ପ୍ରବଳ। ହେଲା, ଏତେ ଛୁଇଁ ଆଉ କ'ଣ ହେବ? ଏତିକି ଆମର କାଫି। ଗୁଗୁ ମାମି ଘରକୁ ଟିକେ ଯିବ, ଆମ ଘରକୁ ଟିକେ ଯିବ, ହେଇଗଲା ମିଶନ ସକ୍ସେସଫୁଲ୍। ଆଉ ଚାଲନ୍ତୁ ଜଲ୍ଦି ଗାଧେଇକି ଦୋକାନ ଯିବା, ବେଶୀ ଗପିଲେ ପୁଣି ଡେରି ହେବ।
ସୋ ଗାଇସ୍, ଦେଖନ୍ତୁ ଗୁଡ଼ିଆ କେମିତି ଉତ୍ପାତ ହେଉଛି, ମୋତେ ମାରୁଛି, ମୋତେ ବାନ୍ଧି ଦଉଛି, ଏସବୁ କପଡ଼ା ପକେଇଛି, ମୋତେ ବାନ୍ଧିକିନା ମାରୁଥିଲା। ମାମା ମାମା ମାମା। ଆ କାଟୁଛି। ମାରିଦେଲା, ମୋ ବେକ ମାରିଦେଲେ, ମତେ ବଞ୍ଚାଅ ରେ, ମତେ ବଞ୍ଚାଅ ରେ, ମରିଗଲି। ବାନ୍ଧିଦେବି, ବାନ୍ଧିଦେବି, ମୁଁ ବାନ୍ଧିଦେବି।
ହାଇ ଗାଇଜ୍, ଆଜ୍ଞା ଟାଇମ୍ ହେଲାଣି 2ଟା ବାଜିଲାଣି। ଶଳା ଠିକ୍ ବ୍ଲଗ୍ କଲା ବେଳେ ଶଳା ପେ ହେଲା। ଟାଇମ୍ ହେଲାଣି ଦିନ 2ଟା। ଅଇକା ମୁଁ ଯାଉଛି ଘରକୁ। ଆଉ ସକାଳେ ଦେଖିଥିଲେ ଛୁଇଁ ତୋଳୁଥିଲି, ତାପରେ ଆଉ ବ୍ଲଗ୍ କରିବି ବୋଲି ଭାବିଲି, କିନ୍ତୁ ଡେରି ହେଇଗଲା ଯେହେତୁ ଛୁଇଁ ତୋଳାରେ ହେଲା, 10:30 ଖଣ୍ଡେ ହେଇଗଲା ଦୋକାନ ଯିବାକୁ। ସେଥିପାଇଁ ଫଟାଫଟ ଫଟାଫଟ ବାହାରିକି ପଳେଇଲି, ଆଉ ବ୍ଲଗ୍ କରିନି। ଖାଇଲା ବେଳେ ବି ଆଉ ବ୍ଲଗ୍ କରିବି ବୋଲି ଭାବିଲି, ତାପରେ ସିଏ ବି କାମରେ ରହିଗଲି, ବ୍ଲଗ୍ ଆଉ କରିପାରିଲିନି। ଆଉ ଗୁଗୁ ମମି ଆଶା କରୁଛି ବ୍ଲଗ୍ କରିନଥିବ ହେଲା। ଆଶା କରୁଛି କ'ଣ ପାଇଁ ନା ମୋ ସ୍ତ୍ରୀ ଏତେ କୋଡ଼ିଆ ହେଇଗଲାଣି ଯେ ବ୍ଲଗ୍ ଜମା ଭଲ ବନଉନାହିଁ, ଆପଣମାନେ ଜାଣିଥିବେ। ଆରେ ବ୍ଲଗ୍ଟା ବନେଇବ, ଲାଇଟ୍ ଟିକେ ଲଗେଇବ କି ଟିକେ ଭଲରେ କ୍ୟାମେରାଟାକୁ ପୋଛିକି ବ୍ଲଗ୍ ବନେଇବ, କିଛି ନାହିଁ। ମାନେ ସେ ଗୋଟେ ବ୍ଲଗ୍ ବନଉଛି ବାଧ୍ୟ ବାଧ୍ୟତାରେ ହେଲା। ସେଥିପାଇଁ ମୁଁ ଆଜି ତାକୁ କହିଲି, ତୋର ବ୍ଲଗ୍ ବନେଇବା ଦରକାର ନାହିଁ, ତୁ ଭାଇ ବନା ନାହିଁ।
ହେଲା, ଭିଡ଼ିଓ ଫିଡ଼ିଓ କର ନାହିଁ, ହେଲା। କାହିଁ ବେକାର ବାଧ୍ୟରେ କରିବୁ? ଯାହା ଯେତିକି ମୁଁ ପଛେ କରିବି, ତୁ ବାଧ୍ୟରେ ଜମା କରନି। ପୁରା କୁନ୍ଥେଇ କାନ୍ଥେଇ, ମାନେ ବହୁତ କଷ୍ଟ ତାକୁ ଭିଡ଼ିଓ କରିବା, ବହୁତ କଷ୍ଟ ହେଲା। ଯେତିକି କରୁଛି, କ୍ୟାମେରା ଫ୍ୟାମେରା ପୋଛିବନି, କିଛି କରିବନି। ଯଦି ଆପଣଙ୍କୁ ଭଲ ନ ଲାଗିବ ସେ ବ୍ଲଗ୍, ମାନେ ଭିଡ଼ିଓ ଯେଉଁ କରୁଛି, ତାହେଲେ କରିକି ଲାଭ କ'ଣ କହୁନାହାନ୍ତି? ଚାଲନ୍ତୁ ଭାଇ, କୃଷକ ବଜାର ପାଖେ ଆଇଲିଣି, ତା କଥା କିଛି ଗପିକି ଲାଭ ନାହିଁ। ଅଇକା ଟିକେ କ'ଣ ହେଇଛି, ପରିବା ଟିକେ ନେବାର ଅଛି, ପରିବା ଟିକେ ନେବା। ପରିବା ଫରିବା ନେଇକି, ଆଳୁ ଫାଳୁ ନାହିଁ ନାହିଁ ନେଇକି ସବୁ ଯିବା। ଚାଲନ୍ତୁ। ଏଠି କ'ଣ ଗୋଟେ କ'ଣ ମହୁ ମାଛି ବସିଲେଣି। ଇ ଶଳା ମହୁ ଫହୁ ବିକ୍ରି ହେଉଛି କ'ଣ? କ୍ୟା କରି ଶଳା ମହୁ ବିକ୍ରି ହେଉଛି, ଦେଖିବା। ସୋ ଗାଇସ୍, ଦେଖନ୍ତୁ କେମିତି ମହୁ ବିକ୍ରି ହେଉଛି। ଶଳା ମହୁ ମାଛି ଭିଡ଼ି ଦବ ରେ ମୋତେ, ବୁଝିଲୁ? ମହୁ ଫହୁ କ'ଣ ବିକ୍ରି ହେଉଛି? ମା ମୋର, କେତେ ମାଛି ଫାଛି ଉଠୁଛି, କେତେ?
କେଜି 400 ଟଙ୍କା। ଏବେ ସାର୍ ଅବିକା ସାମ୍ନାରୁ ଭାଙ୍ଗି କରିକି ଆଣୁଛନ୍ତି ସାର୍, ସବୁ ସରିଗଲା, ଟିକେ ଅଛି, ସେ କିଛି କରିବ ନାହିଁ ସାର୍।
ମା ମୋର, ମହୁମାଛି ରେ ବାବା, ମହୁମାଛି ନାଇଁ ରେ ବାପା, କାମୁଡ଼ି କାମୁଡ଼ି ଦେଇ। ଗାଜର କେତେ?
10 ଟଙ୍କା।
ପରିବା କିଣା ଡନ୍ ହେଇଯାଇଛି ଭାଇରେ। ଆପଣଙ୍କୁ ପ୍ରଥମେ ଗୋଟିଏ ଜିନିଷ ଦେଖେଇଲି, କ'ଣ କହିଲେ? ଗାଜର। ମାନେ ଗାଜରଟା ଖାଲି ମୋତେ ଶସ୍ତା ମିଳିଲା, 10 ଟଙ୍କା ଲେଖା ଗାଜର। ସିଏ ବି ଶଳା ଗାଈ ଖାଇଗଲା। ବଢ଼ିଆ ଗାଈ ଗାଁରେ ବାହାରେ ଗାଜର କିଣିକି ଗାଡ଼ିରେ ଥୋଇକି ଅନ୍ୟ ଜିନିଷ ପରିବା କିଣିଲା ବେଳକୁ ଗାଈ ଆସି ଭିଟି ବାଡ଼ି ଉଠେଇକି ନେଇ ପଳେଇଲା, ହେଲା। ଆଉ ସବୁ ପରିବା ନେଇଯାଇଛି, କିଛି ପରିବା ଜଣା ପଡ଼ିଲାନି, ପଇସା କିନ୍ତୁ ଅଲଗା ପ୍ରକାର ଖର୍ଚ୍ଚ ହେଇଗଲା। ହଉ ଚାଲନ୍ତୁ ଦେଖିବା, ଯିବା ଘରକୁ, ଟାଇମ୍ ବହୁତ ଓଭର ହେଇଗଲାଣି, ଯିବା। ଘର ପାଖକୁ ପଳେଇ ଯାଇଛି। ଓହୋ ଶଳା, ଆମ ଘର ପାଖରେ, ଆମରି ଘର ପାଖରେ କୁକୁ ତୁଙ୍ଗୁ ଆବେ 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 ଆ ଆ ଆ ଆ କ୍ୟା କ୍ୟା ଖାଇଛି ଖାଇଛୁ। ଆଉ ଗୋଟେ କୁଆଡ଼େ ହେଲା? ତିନିଟା ଥିଲେ ନା ଚାରିଟା କୁକୁର ଛୁଆ ଥିଲେ, ତିନିଟା କି ଚାରିଟା, ମୋର ଆଉ କ'ଣ ନାହିଁ। ଏଇଟା ବୋବାଲ ହେଇଛି। କ'ଣ ଜରି ଫରି କାହିଁ ଟାଣୁଛ ବେ? ତୋ ବୋପା କୁଆଡ଼େ ଗଲା? ତୋ ବୋଉ କୁଆଡ଼େ ଗଲା ବେ? ଏଇ କାଳିଆଟା ମସ୍ତ ହେଇନି, ଦେଖନ୍ତୁ। ସୋ ଗାଇସ୍, ଦେଖିଲେ ଏଇ କାଳିଆଟାକୁ? ଏରେ ଏରେ ଶଙ୍କରା, ତୋ ବୋଉ ଚକରା, ତୋ ବାପା ବକରା। ହଉ ଚାଲନ୍ତୁ, ପରିବା ଫରିବା ତ ନେଇଯାଇଛି। ପରିବା କ'ଣ ଶଳା ରେଟ୍ ଅଲଗା ପ୍ରକାର ପରିବା, ଗୁଣ୍ଡରେ ବାଛୁରୀ ପରିବା। ଚାଲନ୍ତୁ ଘରକୁ ଯିବା, 2:30 ହେଲାଣି, ଖାଇନି ମୁଁ। ଗାଡ଼ିଟା କ'ଣ ହାଇପର ମୋଡ଼ରେ ପଳେଇଲାଣି। ମୋ ଗାଡ଼ିଟା ବି ଏଇଟା ଶଳା ଯେଉଁ ଗାଡ଼ିଟା କିଣିଲି ସେଦିନ କ'ଣ କହିବି, ମୋ କେଉଁ ବେଳା ଖରାପ ଥିଲା। ଏ ଶଳା କୁକୁରଖିଆ ଗାଡ଼ି କିଣିଥିଲି। ଜମା ବ୍ୟାଟେରୀ ଗାଡ଼ି କିଣିବେନି, ପେଟ୍ରୋଲ ଗାଡ଼ି କିଣିବେନି। ଏଇଟା ଶଳା ବେକାରିଆ ଫାଲତୁ। ଯଦି କିଣିବେ ସେ ଯେଉଁ ଓଲାକୁ କିଣିବେ, ହେଲା, ଓଲାକୁ କିଣିବେ ଭଲ। ଏଇ ଯେଉଁ ଦେଶୀ ଗାଡ଼ି ଇଏ ଶଳା ଯେଉଁ ITI ଛୁଆ ବନଉଛନ୍ତି, ପୁରା ଫାଲତୁ ଭାଇରେ। କମ୍ପାନୀ ବାଲା କହିକି ବିକୁଛନ୍ତି, ଜମା କିଣିବେନି ଏ ଫାଲତୁ ଗାଡ଼ି, ଜମା କିଣିବେନି, ପୁରା ବେକାର ହଇରାଣ ହେବେ। ବର୍ଷକ ଭିତରେ ଆପଣ ପଇସା ବି ଉଠିବନି, ଗାଡ଼ି ଏତେ ଧୋକା ଦେବ ଆପଣଙ୍କୁ, ଜମା କିଣିବେନି। ଗୁଗୁ ମାମି, ଗୁଗୁ ମାମି, ଗୁଗୁ ମାମି, ତମେ ଶୋଇଛ କ'ଣ? ତମକୁ ମୁଁ ଡାକୁଛି, ତମେ କ'ଣ ଶୋଇଛ? ହଁ, ଟାଇମ୍ ହେଲାଣି 2:30, ଆସ ପରିବାଟା ଟିକେ ଟେକିକି ନେଇକି ଆସିବ, ଆସ।
ତମେ କଣ ଟେକିକି ଆଣିପାରିଲନି?
ନାଇଁ।
ମାନେ ତମକୁ ସାଙ୍ଗ ଦରକାର।
କାହିଁକିନା ମୁଁ ଜାଣି ଜାଣି ମୁଁ ଜାଣିଛି, ମୋ ସ୍ତ୍ରୀ ତ ଘରରେ ଏଇଠି କୋଢ଼ିଆ ହେଇଗଲାଣି, ଟିକେ ଟେକା ଟେକି କଲେ କିଛି ତ ତାର କାମ ଟିକେ, କିଛି ତ ପଇସା ମୋର ଉଠିବ। କିନ୍ତୁ ମା ମୋର, ଇ କ'ଣ ଛୁଇଁ ଗୁଡ଼ା ଏଠି ରଖିଦେଇଛୁ? ହୁଁ, ଏଠି କ'ଣ ରଖିଦେଇଛୁ? ସୋ ଗାଇସ୍, ଫାଇନାଲି ମୁଁ ଆଜ୍ଞା ଖାଇବାକୁ ବସିଯାଇଛି। ଖାଇବାରେ ଆଜି ଆମର ଅଛି ଭାତ, ତା ସାଙ୍ଗରେ ଡାଲି, ତା ସାଙ୍ଗରେ ଛୁଇଁ ମସଲା ଦେଇକି, ଯେଉଁଟାକି କଲର ହେଇଛି ଅଲଗା ପ୍ରକାର, ମାନେ ଭଲ ହେଇନି କଲରଟା, ହେଲା। ମୋ ସ୍ତ୍ରୀ, ମୋର ଆଶା କରୁଛି ଯେ ମୋ ସ୍ତ୍ରୀ ପୁରା ଖରାପ କରିଦେଇଛି, ହେଲା। ଏତେ ସାରା ଛୁଇଁ ତୋଳିଲି, କିନ୍ତୁ ମୋ ନିକମା ସ୍ତ୍ରୀ କିନ୍ତୁ ଖରାପ କରିଦେଲା।
ପାଞ୍ଚ ଆଙ୍ଗୁଠି ତମର ସମାନ କି?
ହଁ, ମୋର ଦେଖୁନୁ।
ଗୋଟେ ହେଇଗଲା। ହଁ,
ସାଲା ଆଉ ମୋ ଗୁଲୁଗୁଲା ପୁଅ ତ ଶୋଇ ପଡ଼ିଛି। ଆଉ ଏଇଟା ହଉଛି କୋଳି ଆଚାର। ଗୁଗୁ ଆମେ ଦେଖେଇ ନଥିଲା ଆମର ନୁହଁ, ଆଜି ଏ ବର୍ଷ କୋଳି ଆଚାର ହେଇଛି। ମୋ ମା କରିଥିଲା କୋଳି ଆଚାର, ଗୁଡ଼ ଫୁଡ଼ ପଡ଼ି କୋଳି ଆଚାର ହେଇଛି, ଯୋଉଟାକି ଠିକ୍ ଠାକ୍ ଲାଗୁଛି, ଚଳିଯିବ।
ଭଲ ଲାଗୁଛି।
ଭଲ ଲାଗୁଛି ତ?
ଗୁଡ଼ ଖାଲି ପଡ଼ିବ, ଝୋଳ ଟାଇପର ରହିବ।
ହଁ, ତାପରେ ଆଉ ଟିକେ ଅଲଗା ପ୍ରକାର ଲାଗିବ ନା, ମିଠା ମିଠା ଲାଗିବ, ଖଟା ମିଠା ଲାଗିବ। ଗୁଡ଼ ଟିକେ କମିଯାଇଛି। ହେଲୋ, ମୋ ଗୁଲୁଗୁଲା ପୁଅ ଉଠିବାକୁ ଚେଷ୍ଟା କଲାଣି। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଖାଇକି ରେଷ୍ଟ ନେବା ଟିକେ।
ତତେ ମାଇଲା ମତେ।
ତତେ ମାଇଲା, ମାରିଲା ହଉଛି। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 5ଟା। ଆଉ ଆଜି ରବିବାର ଭାଇରେ, ବିଶ୍ୱାସ କର, ରବିବାର ନ ମୁଁ ସବୁବେଳେ ରବିବାର ନ ଇଚ୍ଛା ଥାଏ ଯେ ଦୋକାନ ଯିବାର ନଥାଏ, ଉପର ବେଳା ଟିକେ ଶାନ୍ତିରେ ଶୋଇବା। କିନ୍ତୁ ମୋ ଗୁଲୁଗୁଲା ପୁଅ ବିଶ୍ୱାସ କରିବେନି, 2ଟା ବାଜିବା 15 ମିନିଟ୍ ଥିଲା ଶୋଇଥିଲା କ'ଣ, 3ଟା ବେଳେ ଉଠିଗଲା। ଆମେ ଖାଉଥିଲୁ, ଉଠିଗଲା। ତାପଠୁ ନା ଶୋଇଲା, ନା ଫୋନ୍ ଦେଖିଲା, ନା ଶୁଆଇ ଦେଲା, ଜମା ଶୁଆଇ ଦେଲାନି, ଆଖର ଶୁଆଇ ଦେଲାନି ଭାଇରେ, ଶୋଇ ତ ହେଲାନି। ତାପରେ ଲାଷ୍ଟକୁ ଆଜ୍ଞା ଉଠିକି ମୁଁ ଆଉ କ'ଣ କରିବ, ଲାଷ୍ଟକୁ ଦୁଃଖ ଭରା କାହାଣୀ କୁହନ୍ତି। ମୋ ଗୁଲୁଗୁଲା ପୁଅ ଅଲଗା ପ୍ରକାର ହଇରାଣ କରୁଛି।
ସେଥିପାଇଁ ଗୁଗୁ କହିଲି, ମୁଁ ଗୋଟେ କାମ କର, ଗୋଟେ ଗରମା ଗରମ କଫି ବନା, କଫି ବନା, ଟିକେ କଫି ମାରିବା, ତାପରେ ଯାଇକି ଦେହଟା ଭଲ ଲାଗିବ। ମୁଁ କଫି ବନେଇବା କହିଲା, ମୋ ସ୍ତ୍ରୀ କହିଲା କି କଫି ସରିଯାଇଛି, କଫି ନେଇକି ଆସ। ଯାଉଛି ଏ କଫି ଆଣିବାକୁ, ଆଉ କ'ଣ କରିବି? ଆଜି ରବିବାରଟା, କିନ୍ତୁ ବୁଲାବୁଲି କରିବାକୁ କୁଆଡ଼େ ଯାଇ ହେଉନି। 2ଟା 3ଟା ରବିବାର ହେଲାଣି, ବୁଲାବୁଲି କରିବାକୁ ଯାଇ ହେଉନି। ଆଜି ଟିକେ ଯାଇଥାନ୍ତୁ ଭାବୁଥିଲୁ, କିନ୍ତୁ ବୁଲାବୁଲି କରିବା କ'ଣ ଯିବା? ଦାଦାର ଗୋଟେ ଦେହ ଖରାପ ଅଛି, ବୁଲାବୁଲି କରିବା କ'ଣ? ବୁଲାବୁଲି କରିବା ହବ ଯଦି ଦାଦାକୁ ଟିକେ ଦେଖିବାକୁ ଯିବା, ସନ୍ଧ୍ୟାବେଳେ ଦେଖିବାକୁ ଯିବା। ଆଉ ଗୁଗୁ ମାମୁଁ ଘରକୁ ଯିବା, ଟିକେ ଗୁଗୁ ମମିକୁ ବି ଦେଖିକି ଆସିବା। ତାଙ୍କର ବି ଟିକେ ଦେହ ଫେହ ଭଲ ନାହିଁ, ଦେଖି ଦେଖିକି ଆସିବା। ଆଉ ଏଇ ହେଉଛି ଜୀବନ, ଏଇ ତ ଏଇ। ଚାଲ, କଫି ନେଇକି ଆସେ। ତ ଗାଇସ୍, ଆମ କଫି ପାଉଡ଼ର ମୋତେ ମିଳିଯାଇଛି, 5ଟା ନେଇଯାଇଛି, 2 ଟଙ୍କିଆ କଫି। ଏଇ ତ ଯାତ୍ରା, ଆଉ ପିଇକି ପୁରା ଯାତ୍ରା କରିଦେବି। ଆଉ ଅଲଗା ପ୍ରକାର ମୋ ସ୍ତ୍ରୀ ନ ବନେଇଲେ ତାକୁ ପୁଣି ଅଲଗା ପ୍ରକାର ସୁତିବି। ଚାଲନ୍ତୁ ଚାଲନ୍ତୁ, କେମିତି ବନଉଛି ଦେଖିବା। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 6ଟା ବାଜିବା 20 ମିନିଟ୍। ମୋ ସ୍ତ୍ରୀ କଫି ବନଉଛି ଅବି ଯାଇ। ମୋ ସ୍ତ୍ରୀ କୁଆଡ଼େ ପଳେଇଲାଣି କଫି ବସେଇକି। ହେଲୋ, କଫି ଫୁଟି ଫୁଟି ମରିଗଲାଣି ନା କ'ଣ? କଫିଟା ଭଲ ହେଇଛି ନା ନାଇଁ କେଜାଣି, ଭଗବାନଙ୍କୁ ଜଣା। କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦଙ୍କ ଦୟାରୁ ଭଲ ହେଇଥାଉ କଫିଟା। ମୋ ସ୍ତ୍ରୀ ବନଉଛି, ଦେଖିବା କ'ଣ ହେଉଛି ରେଜଲ୍ଟ। ବାସ୍ନା ତ ହେଉଛି, ଦେଖାଯାଉ କ'ଣ ରେଜଲ୍ଟ ହେଉଛି। ମୋ ସ୍ତ୍ରୀ ପିଇଲା ବେଳେ ଦେଲା ବେଳେ, ପିଇବାକୁ ଦେଲା ବେଳେ ମୁଁ ଆପଣଙ୍କୁ କହିବି କେମିତି ହେଉଛି। ମୋ ଗୁଲୁଗୁଲା କୁଆଡ଼େ ଗଲା? ପୁଅ କୁଆଡ଼େ ଗଲା? ଗୁଲୁଗୁଲା ନଙ୍ଗୋ ଲୁଚିଗଲା। ନଙ୍ଗୋ କାଇ? ଲବ କାଇ? ଲବ, ଲବ, ଲବ ଲୁଚି ଯାଉଛି ରେ ଲବ। ଆମର ଏକ ସନ୍ଧ୍ୟା ଦିଆ ଚାଲିଛି। ଗୁଗୁ ମାମି କୁଆଡ଼େ ପଳେଇ ଯାଇଛି। ଲବ, ଲବ, ଢୋ ଢୋ ଢୋ। ସୋ ଗାଇସ୍, ଆମର ଆଜ୍ଞା କଫି ପଳେଇ ଯାଇଛି, ଯୋଉଟାକି ଆକାରରେ ଚାହା ଭଳିଆ ଦେଖାଯାଉଛି, ସୁନ୍ଦରରେ ବି ଚାହା ଭଳିଆ। ଖାଲି ଟେଷ୍ଟଟା ମୁଁ ଜାଣିନାହିଁ। ମାର୍କେଟ ନବ ଖଡ଼ା ଟିକେ ଚାଖିଛି। ଓ ଭାବୁଛି ଚାଖିନି ଆଉ ଯାଏଁ ହେଲା। ମାର୍କେଟ ନବ, ହଁ, ନବ ଟିକେ ମାର୍କେଟ ନେଇପାରେ। ଆଉ ଗାଇସ୍, ଆମେ ଆଜ୍ଞା କଫି ପିଇକି ବାହାରି ଆଇଛୁ ଘରୁ। ଆଜ୍ଞା ଆଇଲୁଣି ଷ୍ଟାଡିୟମ ପାଖରେ। ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଗୁଗୁ ମାମି ଆଖିରେ ଗୋଟେ ପୋକ ପଡ଼ିଗଲା, ସେ କହୁଛି ବୁଇ ଆଖିରେ ପଶିଗଲା ମାମାର। ହଉ, କୁଆଡ଼େ ଯାଉଛୁ କହିଦେଲ? କୁଆଡ଼େ ଯାଉଛୁ କହିଦିଅ। ମାମୁଁ ଘରୁ ଯାଉଛୁ। ଆଉ ହସ୍ପିଟାଲ ଯିବା, ଗୁଗୁ ମାମୁଁ ଘରୁ ଯିବା, ଯାଇକି ଆସିବା। ଚାଲନ୍ତୁ। ଆଜି ତ ରବିବାର, ରବିବାରେ ଲୋକ ଖାଲି ଘାଇଁ ଘାଇଁ ହେଇକି ବୁଲୁଛନ୍ତି। ଆମେ ଟିକେ କିନ୍ତୁ ବୁଲି ପାରୁନୁ, ଖାଲି କାମରେ ଯାଉଛୁ ଆଉଛୁ। ସୋ ଗାଇସ୍, ଫାଇନାଲି ଆସି ପହଞ୍ଚି ଯାଇଛୁ। ମୋ ନୂଆ ଲୋକ କୋଉଠି ଆଇଲ? କିଏ କିଏ ଆଇଛନ୍ତି? आज कौन आया है? ବାବୁ, ଟାଇମ୍ ହେଲାଣି ରାତି 8:30। ମୁଁ ଏକା ପଳେଇ ଯାଇଛୁ ଅଇକା ହସ୍ପିଟାଲ। ଗୁଗୁ ଆଉ ମମିକୁ, ଗୁଗୁ ଆଉ ଗୁଗୁ ମାମିକୁ ଠିଆ କରିଦେଇଛି ଗେଟ୍ ପାଖରେ। ମୁଁ କହିଲି ଠିଆ ହେଇଥାଉ, ମୁଁ ଗାଡ଼ି ପାର୍କିଂ କରିକି ଆଉଛି। ଗାଡ଼ି ପାର୍କିଂ କରିଦେଇଛି। ଅଇକା ଯିବା, ଦାଦାକୁ ଟିକେ ଦେଖା କରିବା, ଦେଖା କରିକି ଆସିବା। ସୋ ଗାଇସ୍, ଗୁଗୁ ଆଉ ଗୁଗୁ ମାମି ଏଇଠି ଠିଆ ହେଇଛନ୍ତି। ଆଜ୍ଞା ଯିବା ଭିତରକୁ। ହେଲା, ମା ବସିକି ଫୋନ୍ ଦେଖୁଛି, ପୁଅ ଦୌଡ଼ିକି ରାସ୍ତାରେ ପଳଉଛି। ମା ଫୋନ୍ ଦେଖିବାରେ କିନ୍ତୁ ବ୍ୟସ୍ତ। ମା ମୁହଁକୁ ତ ଲାଜ ନାହିଁ, କ'ଣ କହିବ ଆଉ? ନିକମା ମା ପୁରା। ହଁ, ସବୁ ଖାଲି। ଏ। କଫ ଖଡ଼ଖଡ଼ ହେଲାଣି, ସଫା କରୁନ କି? ଉପରେ ବସିବ ଇଞ୍ଜେକ୍ସନ୍। ଦାଦା ବସିଛନ୍ତି ଦେଖନ୍ତୁ, ଗୁଗୁ ଖେଳୁଛି ଇଞ୍ଜେକ୍ସନ୍। ଅଇକା ଟିକେ ଦେହଟା ଟିକେ ଭଲ ଲାଗୁଛି ଦାଦାଙ୍କର। ପାଇପ୍ରେ ଟିକେ ଟିକେ ପିଇ ହେଉଛି ନା? ହଁ, ସେ ପାଇପ୍ରେ ପିଅ।
ବିସ୍କୁଟ ପୁରା ପାଣି କରିକିନା ଦେଲେ।
ହୁଁ, ହାଉଲେ ହାଉଲେ ପୁରା।
ନଙ୍ଗୁକୁ ନଙ୍ଗୁକୁ ଦାଦାର ଉ ହେଇଛି। ଗୁଗୁ ଆମେ ଦାଦାର ଟିକେ ମଲମ ଫଲମ ଟିକେ ମାରି ଦେଉଛନ୍ତି, କାହିଁକିନା ବସି ବସି ଗୋଡ଼ ହରା ଦରଜ ହେଉଛି ନା, ମଲମ ଫଲମ ମାରୁଛନ୍ତି। ଆଉ ନଙ୍ଗୁକୁ ଆମର ଏଇଠି ବସିଛି ନଙ୍ଗୁକୁ। ଓକେ। ଆଉ ଆଜି କିଛି ବି ଲୋକ ନାହାନ୍ତି ପେସେଣ୍ଟ, ପୁରା ବେଡ଼୍ ଖାଲି। ମାତ୍ର ସେ କଣରେ ଗୋଟେ, ସେଠି ଜଣେ, ଆଉ ଏଠି ଖାଲି ଦାଦା, ଆଉ ପୁରା ବେଡ଼ରୁମ୍ ଖାଲି। ବୁଝତେ ରୁହ ରୁହ ରୁହ। ଗୁଗୁ ବି ଦାଦାର ଗୋଡ଼ ଚିପୁଛି ଦେଖନ୍ତୁ। ବସିବ। ହଁ, ସେତିକି ଆଜ୍ଞା, ବାହା କର, ବୁଡ଼ାଅ, ରୁହ ରୁହ ରୁହ, ବୁଡ଼ାଅ ଶେଷଆଡ଼ୁ। ଆମେ ଦାଦାକୁ ଦେଖିଥିଲୁ ଆଉ ଆଜ୍ଞା ଯାଉଛୁ, ହସ୍ପିଟାଲରେ ଅଛୁ ଆଜ୍ଞା, ବାହାରୁଛୁ ଆଜ୍ଞା। ଟିକେ ଭଲ ଅଛନ୍ତି, କଥାବାର୍ତ୍ତା ବି ଏବେ ଟିକେ କହିଲେଣି ନା।
ଏଇଟା ଏମିତି ବନ୍ଦ କରିକିନା କଥା କହୁଛନ୍ତି।
ଏଇଟା ହୁଇସିଲଟା ବନ୍ଦ କଲେ ଭଏସଟା ବି ବାହାରୁଛି, କଥାବାର୍ତ୍ତା ବି କଲେଣି। ଦେଖିବା କାଲି ଟେଷ୍ଟ ଫେଷ୍ଟ ହେବ, ରିପୋର୍ଟ ଫିପୋର୍ଟ ଆସିଲେ ତାପରେ ଜଣାପଡ଼ିବ ଆଉ କ'ଣ କେତେ ଦୂର କ'ଣ ହେଲାଣି, ମାନେ ଇମ୍ପ୍ରୁଭ୍। ଆଉ ଚଲ ଘରକୁ ଯିବା ଏଥର। ଚଲ ନଙ୍ଗକୁ ଚଲ। ସୋ ଗାଇସ୍, ଅବିକା ଆମେ ତ ଘରକୁ ପଳେଇ ଆସିଥିଲୁ। କେତେବେଳେ ହସ୍ପିଟାଲରୁ ପଳେଇ ଆସିଥିଲୁ ଆଉ ଦାଦାଙ୍କୁ ତ ଦେଖେଇଲି କେମିତି ଅଛନ୍ତି। ଦାଦାଙ୍କ ଦେହ ଅଇକା ଟିକେ ବେଟର୍ ଲାଗୁଛି ତାଙ୍କୁ। ଅଇକା ଟିକେ କଥାବାର୍ତ୍ତା କହି ବି ପାରୁଛନ୍ତି, ସେମିତି ହାତ ଦେଇକି ତା ଦେହରେ ଟିକେ ମାନେ କ୍ଲିଅର୍ ନୁହଁ ଯେତେ ଯାହେଲେ, କିନ୍ତୁ କଥା କହୁଛନ୍ତି। ଆଉ ଗୁଗୁ ତ ଯାଇଥିଲା, ନଙ୍ଗକୁ ଖାଇସାରିଲାଣି, ଖାଇକି ଦେଖିଲେ। ଆଉ ଗୁଗୁ ଆମେ ତ ଯାଇଥିଲେ, ଗୋଡ଼ ହାତ ସବୁ ଚିପାଚିପି କରିଦେଇ ପଳେଇ ଆଇଲେ। ମୋ ଅଣ୍ଟା ଫେଣ୍ଟାରେ ମଲମ ଫଲମ ମାରିଦେଲେ, କାହିଁକିନା ଯେହେତୁ ଦରଜ ଫରଜ ହେଉଛି, ଅଣ୍ଟା ଫେଣ୍ଟାରେ ମଲମ ଫଲମ ମାରିଦେଲେ, ଗୋଡ଼ ହାତ ମଲମ ମାରିଦେଲେ ଟିକେ ଭଲ ଲାଗିବ। ଏତେ ଦିନ ଶୋଇକି ରହୁଛନ୍ତି ନା, ଏବେ ମଲମ ଫଲମ ମାରିଦେଲେ ଟିକେ ଭଲ ଲାଗିବ। ମଲମ ଫଲମ ମାରିଦେଇଛନ୍ତି। ଆଉ ଆଜି ଡିନରରେ ଆଜି ଆମର ହେଇଛି ଟିକେ ଅଲଗା ପ୍ରକାର, ଟିକେ କ୍ଷୀରି, ଟିକେ ପାଇସ୍, ଟିକେ ଯୋଉଟାକି ଟିକେ ପାଣିଆ ଖୁଏ କ୍ଷୀରି ଟିକେ ହେଇଛି। ମୁଁ ଟିକେ ଚାଖି ଦେଇଛି, ଭଲ ଲାଗୁଛି। ତା ସାଙ୍ଗରେ ଘୁଗୁନି, ରୁଟି, ଏତିକି ଆଇଟମ୍ ହେଇଛି। ଟାଇମ୍ ହେଲାଣି ରାତି 11:10। ଆଜି ଏକା ଏତିକି ଖାଇବା, ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ ସବୁ କରିଦେବେ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗ୍ରେ।